ଯେଉଁମାନେ ପୁରୁଣା କଲେକ୍ଟର ଥିଲେ, ରାଧେ ରାଧେ ତମର ଯୋଗୁଁ ଆମର ଅଧେ ସବୁ ଲୁଟ୍ କରି ଖାଇଗଲେ। ଲୋକ ମରିଯାଆନ୍ତୁ, ତାଙ୍କର ମତଲବ ନାହିଁ।
ଯେ କ'ଣ ଏମିତି ଡେଭଲପ୍ କଲେ ଯେ ଆପଣଙ୍କ ଦ୍ୱିତୀୟ ପୋଜିସନରେ ରହିଲେ?
ଭକ୍ତ ଦାସ ହେଉଛନ୍ତି ଅସଲି ନେତା। ଭକ୍ତ ଦାସଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ। ଭକ୍ତ ଦାସ ଦିନ ରାତି ପରିଶ୍ରମ କରିଛନ୍ତି। ଏବେ ଆସିକିନି ଯେଉଁ କହିଛନ୍ତି ବିଭୀଷଣ ଉପାଖ୍ୟାନ, କଂଗ୍ରେସ ଦଳ ବିଭୀଷଣ ଅଛନ୍ତି। ଆମେ ଗୋଟି ଗୋଟି ବାହାର କରିକିନି ତାଙ୍କୁ ଦଳରୁ ବିଦା କରିବୁ ଏବଂ କଂଗ୍ରେସକୁ 29ରେ ସରକାର ଗଠନ କରିବା ସମସ୍ତ ଉଦ୍ୟମ କରିବୁ। ଭକ୍ତ ଦାସ ଯେଉଁ ଉଦ୍ୟମ କରିଛନ୍ତି ନୂଆପଡ଼ାରେ, ବିଜେପି ବିଜେଡି ଏ ତ ଭାଇ ଭାଇ, ଆପଣମାନେ ଆଗରୁ ଜାଣିଛନ୍ତି, ଏବେ ବି କହୁଛି, ବିଜେପି ବିଜେଡି ତାଙ୍କର ଭାଇ ଭାଇ। ବିଜେଡ଼ି ନବୀନ ପଟ୍ଟନାୟକ ଯାଇ ଯେଉଁ ମୁଁ ନବୀନ ହାତ ହଲେଇଲେ ଭୋଟ ହେଇଯିବ, ଏ କଥା ଆଉ ହେଇପାରିବନି, ଏ କଥା ସମ୍ଭବ ନୁହେଁ। ଏଣୁ ଆମେ ଦ୍ୱିତୀୟ ପୋଜିସନ୍ ଆଇଲୁ, ଆଉ 29 ମସିହା ପ୍ରଥମ ପୋଜିସନ୍କୁ ଯିବୁ ଭକ୍ତ ଦାସଙ୍କ ନେତୃତ୍ୱରେ।
ଆଗକୁ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ରଣନୀତି କଂଗ୍ରେସ ତରଫରୁ, ଜାତୀୟ କଂଗ୍ରେସ ତରଫରୁ କେମିତି କ'ଣ ରହିବ?
ଆମେ ଲୋକଙ୍କ ପାଖକୁ ଯିବୁ। ଗଣତନ୍ତ୍ର ସେ ଲୋକମାନେ ହେଉଛନ୍ତି ଭଗବାନ। ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଲୋକଙ୍କ ପାଖକୁ ଯିବୁ। 29 27 ମସିହା ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ପାଇ 29 ସରକାର କରିବୁ।
ଜନତା କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ବିଜେଡ଼ି ଗୋଟେ ଗଡ଼ ଥିଲା, ସେ ଜାଗାରେ ବିରାଟ ବଡ଼ ଗଡ଼ ଥିଲା, ଏଇଟା ସମସ୍ତେ ବି ଜାଣିଛନ୍ତି ଯେ କଂଗ୍ରେସ, ଜାତୀୟ କଂଗ୍ରେସ କେମିତି ଦ୍ୱିତୀୟ ସ୍ଥାନକୁ ଆସିଲା, ତା ରଣନୀତି କେଉଁ ପ୍ରକାର ସେ ତିଆରି କଲେ?
ଆମେ ଲୋକଙ୍କ ପାଖକୁ ଗଲୁ, ଆମର ପଇସା ନାହିଁ, ବିନା ପଇସାରେ ଆମେ ନିର୍ବାଚନ ଲଢ଼ିଛୁ। ମୁଁ ଦେଖିଛି ନିଜେ, ବିନା ପଇସାରେ ଆମେ ନିର୍ବାଚନ ଲଢ଼ିକିନି ଲୋକଙ୍କର କଂଗ୍ରେସ ଦଳ ପ୍ରତି ଆସ୍ଥା ସ୍ଥାପନ ହେଇଛି, ରାହୁଲ ଗାନ୍ଧୀ ପ୍ରତି ଓଡ଼ିଶାରେ ଆସ୍ଥା ସ୍ଥାପନ ହୋଇଛି। ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଆମେ ବିପୁଳ ମାତ୍ରାରେ ବିଜୟୀ ହୋଇ ଓଡ଼ିଶାରେ ସରକାର ଗଠନ କରିବୁ। ଗରିବ ଜନସାଧାରଣଙ୍କ ସେବା ହିଁ ଆମର ପ୍ରଥମ ପ୍ରଧାନ କାର୍ଯ୍ୟ।
ଆପଣଙ୍କର ଯେଉଁ ନେତୃତ୍ୱ ଦେଇଛନ୍ତି, ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ଭିତରେ ଯେଉଁ ରହିଛନ୍ତି, ଆପଣ ଯେଉଁ ପଲିସିସ୍ ଅଛି, ଗୋଟେ ଆପଣଙ୍କ ଷ୍ଟେଟ୍ ପଲିସି ଅଛି ଦଳର, ମୁଁ ଭାବୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ କାମ କରିଛନ୍ତି।
ହଁ, ନିଶ୍ଚୟ। ଯେଉଁମାନେ ଆଗ ଧାଡ଼ିରେ ଥିଲେ ନେତା, ସେମାନେ ତାଙ୍କ ଯୋଗୁଁ କଂଗ୍ରେସ ଦ୍ୱିତୀୟ ପୋଜିସନ୍ ହେଲିଥିଲା। 15,000 ଭୋଟ ଆରଥର କଂଗ୍ରେସ ପାଇଥିଲା, ଏଥର 41,000 ପାଖାପାଖି ଭୋଟ ପାଇଛି। ଏଣୁ କଂଗ୍ରେସର ଉନ୍ନତି ହେବ, କେହି ତାଙ୍କୁ ରକ୍ଷା କରିପାରିବ ନାହିଁ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ବିଶେଷ କରି କଟକ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆସୁଛି ଏବଂ ସପକ୍ଷରେ ଆସୁଛି। ସେ ପରିପ୍ରେକ୍ଷୀରେ ଆପଣଙ୍କର ଜାତୀୟ କଂଗ୍ରେସ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଉ ନାହିଁ କାହିଁକି?
ମୁଁ ଆଜି ଜିଲ୍ଲାପାଳଙ୍କୁ ଭେଟିଛି। ଆମର ଏସ୍ ସି ସେଲ୍ର ସଭାପତି, କୃଷକ ସେଲ୍ର ସଭାପତି, ଜଣେ ମହିଳା ନେତ୍ରୀ ଏବଂ 5-7 ଜଣ ଆମେ ଭେଟିଛୁ ଜିଲ୍ଲାପାଳଙ୍କୁ। ଆଜି ଭେଟିଛି। ଆଜି ଭେଟିକିନି ହସ୍ପିଟାଲ କିମ୍ବା ରୋଗ ମାନେ ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଔଷଧ ମେଡ଼ିସିନ ମାଗଣା ଦିଆଯାଉଛି, ବାହାରୁ କିଣି ଆଣ। ଏବଂ ଆଠଗଡ଼ରେ ମୁଁ ଯାଇଥିଲି ନିଜେ, ଫ୍ୟାକ୍ଟ୍ରି ଗୁଡ଼ାରେ ଯେଫଳରେ 4 ଏକର ଯାକ କଳା ହେଇଗଲାଣି, ଲୋକ ସେଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଏଥିରେ ଆପଣ ସତର୍କ ରୁହନ୍ତୁ, ବାଲିଚର ପ୍ରତି ମୋର ସତର୍କ ରହିବା ମୁଁ କହିଦେଲି।
ବିଶେଷ କରି କିଡନୀ ରୋଗୀ ବହୁତ ଆକ୍ରାନ୍ତ ହେଇକି ଆସିଲେଣି।
ଆସିଗଲେଣି, ହଁ, କଟକ ଆସିଗଲେଣି। ଆଠଗଡ଼ ଟାଙ୍ଗିରେ ବିଭିନ୍ନ ପାନୀୟ ଜଳ ଜନିତ ସମସ୍ୟା ବର୍ତ୍ତମାନ ଦେଖାଦେଲାଣି ଏଇ ଫ୍ୟାକ୍ଟ୍ରି ଯୋଗୁଁ।
ସେ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା?
ଜିଲ୍ଲା ପ୍ରଶାସନ ଆମେ ଟାଇମ୍ ଦେଇଛୁ, ଆଜି କ'ଣ ମେମୋରାଣ୍ଡମ୍ ଦେଇଛୁ। 10-15 ଦିନ ଭିତରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମେ ଆନ୍ଦୋଳନ କରିବାକୁ ପାଶ୍ଚାତ୍ପଦ ହେବ ନାହିଁ।
କ'ଣ ଅନୁଭବ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଯେଉଁଠି ସମୟ ଦେଉଛନ୍ତି, ଜିଲ୍ଲା ପ୍ରଶାସନ ତ ଆଜିକାଲିକା ନୂଆ ନୁହେଁ।
ଇଏ ନୂଆ କଲେକ୍ଟର ଆସିଛନ୍ତି, ତାଙ୍କ ବିଷୟରେ କହିବା ଠିକ୍ ହେବନି। ଯେଉଁମାନେ ପୁରୁଣା କଲେକ୍ଟର ଥିଲେ, ପୁରୁଣା ବିଜେଡ଼ି ଶାସନରେ ଥିଲେ, ରାଧେ ରାଧେ ତମର ଯୋଗୁଁ ଆମର ଅଧେ ସବୁ ଲୁଟ୍ କରି ଖାଇଗଲେ। ଲୋକ ମରିଯାଆନ୍ତୁ, ତାଙ୍କର ମତଲବ ନାହିଁ। ରାଧେ ରାଧା ତମର ଅଧେ, ଖଜୁରୀ ଗଛର କି ଗୁଣ ଅଛି ନା, ମୂଳରୁ ପାହାଚ ପାହାଚ।
ଜନତା ଆଶା ରଖିଛନ୍ତି ଆ ଉପରେ କିଛି ସୁଫଳ ଯେଉଁ ପ୍ରଶାସନ ପକ୍ଷରୁ ଶାସନ ବ୍ୟବସ୍ଥା ହେଇପାରିବ।
ମୁଁ ଖୁବ୍ ନୂଆ ସଭାପତି, ଖୁବ୍ କମ୍ ଦିନ ଭିତରେ ହେଇଛି। ମୁଁ ଆସ୍ତେ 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 ଭିତରକୁ ପଶିବାକୁ ଆରମ୍ଭ କରିଛି। ଖୁବ୍ କମ୍ ଦିନ ଭିତରେ ଆପଣମାନେ ଦେଖିବେ କଂଗ୍ରେସ ଦଳ କଟକ ଜିଲ୍ଲାରେ ଏକ ଶକ୍ତିଶାଳୀ ଦଳ ହୋଇ ମୁଁ ଗଠନ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କ ସମର୍ଥନ ନିଶ୍ଚୟ ମୁଁ ପାଇବି ଏବଂ ଭକ୍ତ ଦାସଙ୍କ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଭକ୍ତ ଦାସଙ୍କ ପ୍ରତି ଯେଉଁ କଂଗ୍ରେସ ପ୍ରତି ଯେଉଁ ନିଷ୍ଠା ଅଛି, ଲୋକଙ୍କ ସ୍ୱର ଭକ୍ତ ଦାସ ଯେଉଁ କଂଗ୍ରେସ ଦଳକୁ କରିଛନ୍ତି, ସେ ଆଗକୁ ଆହୁରି ବଢ଼ିବ, ତାକୁ କେହି ରକ୍ଷା କରିପାରିବ ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।